ଚାନ୍ଦବାଲିରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ।
ଦେଖନ୍ତୁ, ଏ ଯେଉଁ ବୁଲବୁଲର ପ୍ରଭାବ ବର୍ତ୍ତମାନ ରାତିଠାରୁ ମଧ୍ୟ ଦେଖିବାକୁ ମିଳିଛି ଯେ ବିଭିନ୍ନ ଜାଗାରେ ଚାନ୍ଦବାଲି, ଯେଉଁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଭିନ୍ନ ଜାଗାରେ ରାସ୍ତାର ଗଛ ପଡ଼ିଛି। ଏବେ ମଧ୍ୟ ପବନର ବେଗ ମଧ୍ୟ ଦେଖିବାକୁ ମିଳୁଛି ଯେ କି 80ରୁ 90 କିଲୋମିଟର ପବନ ବହୁଛି। ତେବେ ଆମେ ଅଛୁ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକ କେମିତି ଅଛନ୍ତି, ସେମାନେ କାଲି ଯେଉଁ ପବନକୁ ସେମାନେ କେମିତି ମାନେ କେମିତି ସେମାନେ ତାକୁ ପ୍ରତିବାଦ କରିଥିଲେ ଆଉ କ'ଣ କେମିତି ରହିଥିଲା, ଯେଉଁ ପବନ ବର୍ତ୍ତମାନ କେମିତି ରହିଛି, କେମିତି ଦେଖୁଛନ୍ତି ଆପଣ ସବୁ?
ବର୍ତ୍ତମାନ ତ ଆମେ ଘରୁ ବାହାରିଲା ଭଳି ଅବସ୍ଥା ନାହିଁ। ତେଣୁ ଆସିକି ଆମର ଯେଉଁ ଦାନା କରି ଆମେ ଖାଉଛୁ ରୋଜ ରୋଟି କରିକି, ଆମ ସବୁ ନଈ ପାଖରେ ଆମେ ବଡ଼ି ପକେଇଛୁ କେବିନ୍ ଏବଂ ଆଉ କିଛି ରସି ମସି ବାନ୍ଧିଲା ପରେ ବି ଅଟକେଇ ହେଉନି। ଆଉ ତେଣୁକରି ଆମେ ଠିଆ ହେଇଛୁ, ଆମ ଜିନିଷ ଜଗି ଦାନା ପରି ଖାଇ କରି ଖାଉଛୁ।
ଡିଙ୍ଗି ଡଙ୍ଗା ବାନ୍ଧିକି ରାତି ସାରା ବସିକି ରହିବାକୁ ପଡ଼ୁଛି। ଆଉ ଏଠି ଆଉ ପବନଟା ବଢ଼ି ବଢ଼ିଆ ଚାଲିଛି, ଆଉ ପାଣି ଫାଣି ଡିଙ୍ଗିରେ ବୋହିକି ରାତି ସାରା ରହିଛି ବସିକି। ଆଉ
କ୍ଷୟକ୍ଷତି ସବୁ କ'ଣ ହେଲାଣି ସବୁ?
ଡଙ୍ଗା ଡିଙ୍ଗି ଏଗୁଡ଼ା ସବୁ ବୁଡ଼ି ବାଡ଼ି ଗଲାଣି। ଏଇଭଳିଆ କଥା, ଜୋର ପବନ ଆଉ ଏଇ ପ୍ରକାର ହେଉଛି। ଆଉ
ଚାନ୍ଦବାଲିର ସ୍ଥିତି ଗାଁ ଅଞ୍ଚଳ କହିବାକୁ ଗଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖାସ କରି ରାତିରେ ବହୁତ ହଇରାଣ ହେଉଛନ୍ତି। ରାତିରେ ତ ମୁଁ ନିଜେ ବି ହଇରାଣ ହେଇଛି, ଘରେ ଶୋଇ ହେଉନି, ପାଣି ପଡ଼ୁଛି ଏମିତି ସବୁ। ଆଜି ଆପଣ ଦେଖିପାରୁଥିବେ ନଦୀ ବି ଫୁଲ୍ ହେଇଗଲାଣି କହିବାକୁ ଗଲେ, ଆଉ କିଛି ସମୟ ପରେ ରାସ୍ତା ଉପରକୁ ଉଠେଇ ଆସିବ ପାଣି ପ୍ରାୟତଃ। ପବନ ତ ବହୁତ ଜୋର ଅଛି, ଆପଣ ବି ନିଜେ ଦେଖିପାରୁଥିବେ, ଛିଡ଼ା ହେଇ ହେଉନି ଏଠି। ଅତି କମ୍ରେ 80ରୁ 90 କିଲୋମିଟର ବେଗରେ ପବନ ବହୁଛି।
ନା ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ପବନ ବେଗ ପୁରା ଅତିରିକ୍ତ 80ରୁ 90 ଯାଏଁ ଯିବାକୁ ସମ୍ଭାବନା ଅଛି। ଆମର ସନ୍ଧ୍ୟା ସୁଦ୍ଧା ଯେକୌଣସି ମୁହୂର୍ତ୍ତରେ ହେଉ ଘର ଓ ଛାତ ସେଭଳି ବି ଏଭଳି ଉଲଟିଯିବ ଯେ ତା'ର ସମ୍ଭାବନା ବି ଅଛି। କଲେକ୍ଟର ବାବୁ କି କୌଣସି ଆମର ପରମିସନ୍ ଏପର୍ଯ୍ୟନ୍ତ ଆସିନି। ମାଇକ୍ରେ ପ୍ରଚାର କରିବା ସତ୍ତ୍ୱେ ବି ଲୋକ ବହୁତ ସଚେତନ ହେଇଛନ୍ତି। ଏଣୁ ଆଜି ସକାଳେ 7ଟା 7:30 ସୁଦ୍ଧା ଗୋଟେ ଗାଡ଼ି ବୁଲୁଥିଲା, ହ୍ୱାଇଟ୍ କଲର୍ର ଗାଡ଼ି। ସେ ସାର୍ମାନେ ଆସିକି ବି ବୁଲିକି ଦେଖୁଛନ୍ତି ସବୁ। କେବେ ବି କେଉଁ ସମୟର ଆମ ନଈ ଉଛୁଳିକି ପାଣି ଉପରକୁ ପଳେଇ ଆସିବ ସେଟା ବି କହିହେବନି, କାହିଁକିନା ଆଉ 2-3 ଫୁଟ ଉପରକୁ ସମ୍ଭାବନା ଅଛି ଆସିବାର, କାହିଁକିନା ଏତେ
ଇଏ ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ତେବେ ଏ ଯେଉଁ ବିଭିନ୍ନ ସ୍ଥାନରେ ଆରଡ଼ିରୁ ଚାନ୍ଦବାଲି ରାସ୍ତା କୁହନ୍ତୁ, ଚାନ୍ଦବାଲିର ମୁଖ୍ୟ ରାସ୍ତା କୁହନ୍ତୁ, ଗାଁରେ ମଧ୍ୟ କୁହନ୍ତୁ, ବିଭିନ୍ନ ସ୍ଥାନରେ ଗଛ ପଡ଼ି ବର୍ତ୍ତମାନ ରାସ୍ତା ଅବରୋଧ ରହିଛି, ଯେ କି ସେସବୁ ସୁବିଧା କେମିତି ଲୋକ ଯିବା ଆସିବା କରିବାର ବ୍ୟବସ୍ଥା କରିବା ପ୍ରଶାସନର ଆବଶ୍ୟକତା ରହିଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।